ପାକିସ୍ତାନରେ ଅଟକ ବିଏସ୍ଏଫ୍ ଯବାନଙ୍କ ମୁକ୍ତି ନେଇ ମିଳୁନି କୌଣସି ତଥ୍ୟ। ଗତ 23 ତାରିଖରେ ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିଥିଲେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଶାହ। ତେବେ ପୂର୍ଣ୍ଣମ ଅଟକ ରହିବାର 4 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ତାଙ୍କୁ ଛାଡ଼ିବା ନେଇ କୌଣସି ସୂଚନା ଦେବା ତ ଦୂରର କଥା, ସେ କେଉଁଠି ଅଛନ୍ତି ବୋଲି ମଧ୍ୟ କହୁନାହାନ୍ତି ପାକିସ୍ତାନ। ପୂନମକୁ ଫେରାଇ ଆଣିବାକୁ ବିଏସ୍ଏଫ୍ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତକାଲି ବିଏସ୍ଏଫ୍ ମହାନିର୍ଦ୍ଦେଶକ ଦଲଜିତ ସିଂ ଚୌଧୁରୀ ଗୃହ ମନ୍ତ୍ରାଳୟରେ ପହଞ୍ଚି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ ପୂର୍ଣ୍ଣମଙ୍କ ସମ୍ପର୍କରେ କୌଣସି ଖବର ନ ପାଇ ଅଧୀର ହୋଇପଡ଼ିଛନ୍ତି ତାଙ୍କ ପତ୍ନୀ। ସେ ଭାରତ ପାକ୍ ସୀମାରେ ଥିବା ଫିରୋଜପୁର ସହରରୁ ଯାଇ ସ୍ୱାମୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ ବୋଲି କହିଛନ୍ତି। ପୂନମଙ୍କ ଘର ପଶ୍ଚିମବଙ୍ଗର ହୁଗୁଳି ଅଞ୍ଚଳରେ। ତାଙ୍କର 7 ବର୍ଷର ପୁଅ ଥିବାବେଳେ ପତ୍ନୀ ଏବେ ଗର୍ଭବତୀ ରହିଛନ୍ତି। ବିଏସ୍ଏଫ୍ର 182ତମ ବାଟାଲିୟନରେ କାର୍ଯ୍ୟରତ ପୂର୍ଣ୍ଣମ କୁମାର କୃଷକଙ୍କୁ ପହରା ଦେବା କାମରେ ନିୟୋଜିତ ଥିଲେ। ୟୁନିଫର୍ମ ଏବଂ ସର୍ଭିସ ରାଇଫଲ ଧରି ବିଏସ୍ଏଫ୍ କନଷ୍ଟେବଳ ଜଣକ ପାକ୍ ସୀମାରେ ପ୍ରବେଶ କରିଥିବା ସୂଚନା ଦେଇଥିଲା ପାକିସ୍ତାନ ସେନା।